ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ୟୁଚର ଫାଇଟର ଜେଟ୍ ପ୍ରୋଗ୍ରାମ ହିସାବରେ ଆମ ଭାରତ AMCA, Tejas mark 2 ଏବଂ ଟ୍ୱିନ୍ ଇଞ୍ଜିନ୍ ଡେକବେସ୍ ଫାଇଟର ବା TEDBF project ଆରମ୍ଭ କରିଛି। କିନ୍ତୁ ଉକ୍ତ ବିମାନ ଗୁଡ଼ିକରେ ଲାଗିବାକୁ ଥିବା ଜେଟ୍ ଇଞ୍ଜିନକୁ ବର୍ତ୍ତମାନ ସୁଦ୍ଧା ଫାଇନାଲ କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ଭାରତକୁ ରୋଲ୍ସ ରଏସ୍, ସାଫ୍ରାନ ଏବଂ ଜେନେରାଲ ଇଲେକ୍ଟ୍ରିକ ତରଫରୁ ଜଏଣ୍ଟଲି କୋ ଡେଭଲପ କରିବା ପାଇଁ ଅଫର ଦିଆଯାଇଛି। ଏଥିରୁ ଆମ ଭାରତ ଗୋଟିଏ କମ୍ପାନୀକୁ ଚୟନ କରି 110 କିଲୋ ନ୍ୟୁଟନର ଇଞ୍ଜିନକୁ ବିକଶିତ କରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଆମ ଭାରତ ସହିତ ଡିପ୍ ରିଲେସନ ଥାଇ ସୁଦ୍ଧା ଏବଂ ଅନେକ ବର୍ଷରୁ ରୁଷିଆନ ଇଞ୍ଜିନକୁ ଟିଓଟି ସହିତ ତିଆରି କରିବା ପରେ ବି କିମ୍ବା ଲାଇସେନ୍ସ ପ୍ରଡକ୍ସନ କରିବା ପରେ ବି ରୁଷିଆ ତରଫରୁ ବର୍ତ୍ତମାନ ସୁଦ୍ଧା ଆମ ଭାରତର AMCA programme ପାଇଁ କୌଣସି ଏରୋ ଇଞ୍ଜିନ ଡେଭଲପ କରିବା ପ୍ରପୋଜାଲ ଦିଆଯାଇ ନଥିଲା। ଫାଇନାଲି ରୁଷିଆ ତରଫରୁ ଭାରତ ସହିତ ମିଳିତ ହୋଇ ଇଞ୍ଜିନର କୋ ଡେଭଲପ କରିବା ପ୍ରସ୍ତାବ ଦିଆଯାଇଛି। ଏହି ଅଫର ଅନ୍ତର୍ଗତ ରୁଷିଆ ତରଫରୁ ନିଜର RD-33 engine ସିରିଜର ଫର୍ଦର ମୋଡିଫାଏଡ ଭର୍ଜନକୁ ଭାରତର ଏମକା ପ୍ରୋଗ୍ରାମ ପାଇଁ ଅଫର ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ରୁଷିଆର କହିବା ମୁତାବକ, ଏହି ଯେଉଁ ନୂଆ ଇଞ୍ଜିନ ହେବ, ତାହା RD-33 ଇଞ୍ଜିନର ସକ୍ସେସର ହେବ। ଅର୍ଥାତ୍ ଏଥିରେ AL-41 ଏବଂ AL-51 ଇଞ୍ଜିନର କୋର ଟେକ୍ନୋଲୋଜିର ବ୍ୟବହାର କରାଯିବ। ରୁଷିଆର କହିବା ହେଲା, AL-51 engine, ଯାହାକି ଫିଫ୍ଥ ଜେନେରେସନ ଇଞ୍ଜିନ ଅଟେ, ଏହାର ଏକ କମ୍ପାକ୍ଟ ଭର୍ଜନ ହେବ। ତେବେ ଏଠାରେ ଦେଖିବାକୁ ବାକି ରହିଛି, ଆମ ଭାରତ କେଉଁ ଦେଶ ସହିତ ଏମକା ପାଇଁ 110 କିଲୋ ନ୍ୟୁଟନ ଇଞ୍ଜିନ ତିଆରି କରିବ। ଏଠାରେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ କେଉଁ କମ୍ପାନୀ ବା ଦେଶ ସହିତ ମିଳିତ ହୋଇ ଇଞ୍ଜିନ ତିଆରି କରିପାରେ। ଏହା ସହିତ ଆଉ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ସାମ୍ନାକୁ ଆସିଛି। ସ୍ୱାର୍ମ ଡ୍ରୋନକୁ କାଉଣ୍ଟର କରିବା ପାଇଁ ଆମ ଭାରତର ଏକ private sector company anti swarm hard kill system ବିକଶିତ କରିଛି। ଏହି ସିଷ୍ଟମର ନାମ ରଖାଯାଇଛି ଭାର୍ଗବାସ୍ତ୍ର। ଏହି ଆଣ୍ଟି ସ୍ୱାର୍ମ ଡ୍ରୋନ୍ ସିଷ୍ଟମକୁ ସୋଲାର ଗ୍ରୁପ ଦ୍ୱାରା ତିଆରି କରାଯାଇଛି। ଭାର୍ଗବାସ୍ତ୍ର ସିଷ୍ଟମକୁ ଗତ କିଛି ବର୍ଷରୁ ଡେଭଲପ କରାଯାଉଥିଲା। ବର୍ତ୍ତମାନ ଏହା ପ୍ରି ପ୍ରଡକ୍ସନ ଷ୍ଟେଜରେ ପହଞ୍ଚି ସାରିଛି। ସୋଲାର ଗ୍ରୁପ ଲଗାତାର ଭାରତୀୟ ସ୍ଥଳସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସିଷ୍ଟମକୁ ରିଫାଇଣ୍ଡ କରି ଚାଲିଛି। ସୋଲାର ଗ୍ରୁପର କହିବା ମୁତାବକ, ବର୍ତ୍ତମାନ ଏହାର ସ୍ପେସିଫିକେସନକୁ ଫାଇନ୍ ଟ୍ୟୁନ୍ କରାଯାଉଛି। ଯେମିତି ହିଁ ସ୍ଥଳସେନା ଦ୍ୱାରା ରିକ୍ୱେଷ୍ଟ ଫର ପ୍ରପୋଜାଲକୁ ଫାଇନାଲାଇଜ କରାଯିବ ଏବଂ ଅର୍ଡର ଦିଆଯିବ, ସେତେବେଳେ ଏହି ସିଷ୍ଟମର ପ୍ରଡକ୍ସନ ଆରମ୍ଭ କରାଯିବ। କିନ୍ତୁ ଏହା ଏକ ଲଙ୍ଗ ଟର୍ମ ପ୍ରୋଜେକ୍ଟ ଅଟେ ଏବଂ ପ୍ରଡକ୍ସନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 1ରୁ 2 ବର୍ଷ ଲାଗିଯାଇପାରେ। ବର୍ତ୍ତମାନ ଜାଣିବା ଭାର୍ଗବାସ୍ତ୍ରର କିଛି ଖାସ୍ ତଥ୍ୟ, ଯାହାକି ଏହାକୁ ଏକ ଆଡଭାନ୍ସ କାଉଣ୍ଟର ଡ୍ରୋନ୍ ସିଷ୍ଟମରେ ପରିଣତ କରିଥାଏ। ଏହି ସିଷ୍ଟମ 5 କିଲୋମିଟର ପରିଧିରେ ଡ୍ରୋନକୁ ଡିଟେକ୍ଟ କରିପାରେ। ଏହା ଛୋଟ ଛୋଟ ଡ୍ରୋନକୁ ମଧ୍ୟ ଡିଟେକ୍ଟ କରିବାରେ ସକ୍ଷମ ହେବ। ଥରେ ଥ୍ରେଟ୍ ଡିଟେକ୍ଟ ହେବା ପରେ କେବଳ 16 ସେକେଣ୍ଡ ଭିତରେ ଟାର୍ଗେଟକୁ ଲକ୍ କରିପାରେ ଏବଂ ନ୍ୟୁଟ୍ରାଲାଇଜ ମଧ୍ୟ କରିପାରେ। ଭାର୍ଗବାସ୍ତ୍ର ଏକା ସାଙ୍ଗରେ 64 ଡ୍ରୋନକୁ ଟାର୍ଗେଟ ଏବଂ ଟ୍ୟାକଲ କରିପାରେ। ଅର୍ଥାତ୍ ଏହାର ଏକ ୟୁନିଟ୍ ଏକାଥରକେ 64ଟି ଡ୍ରୋନକୁ ଟାର୍ଗେଟ କରିବାରେ ସମର୍ଥ ହେବ। ବର୍ତ୍ତମାନ ଏହାର କିଲ୍ ସିଷ୍ଟମ ବିଷୟରେ ଡିସ୍କସ୍ କରିବା। ଏଥିରେ ମାଇକ୍ରୋ ମିସାଇଲ ସିଷ୍ଟମକୁ ୟୁଜ୍ କରାଯାଏ, ଯାହାକି ଲକ୍ ଆଣ୍ଡ ଆଫ୍ଟର ଲଞ୍ଚ ଟେକ୍ନୋଲୋଜିର ୟୁଜ୍ କରାଯାଏ। ଏହି ମିସାଇଲ ଟାର୍ଗେଟକୁ ଅଟୋନୋମସ୍ ମୋଡରେ ହିଟ୍ କରିପାରେ ଏବଂ ପ୍ରତ୍ୟେକ ମିସାଇଲକୁ ଗୋଟିଏ ସେକେଣ୍ଡ ବ୍ୟବଧାନରେ ଲଞ୍ଚ କରିପାରେ। ଏହାର ଡିଟେକ୍ସନ ଏବଂ ଟ୍ରାକିଂ ସିଷ୍ଟମ ହିସାବରେ ଆଡଭାନ୍ସ ସେନ୍ସର ସୁଟ୍, ଯାହାକି ରାଡାର ଏବଂ ଅପ୍ଟିକାଲ ସିଷ୍ଟମ ରୂପେ କାମ କରିଥାଏ। ଏହି ସେନ୍ସର ଏକ୍ସଟ୍ରିମଲି ଏକୁରେଟ ଟ୍ରାକିଂ ଏବଂ ଆଇଡେଣ୍ଟିଫାଇକୁ ପ୍ରୋଭାଇଡ କରିଥାଏ। ଏହି ସମଗ୍ର ସିଷ୍ଟମ ଏକ ଭେହିକିଲ ମାଉଣ୍ଟେଡ ସିଷ୍ଟମ ଅଟେ, ଯାହା ଫଳରେ ଏହାକୁ ଯେକୌଣସି ଜାଗାରେ ମୁତୟନ କରାଯାଇପାରେ ଏବଂ ଏହାକୁ ଯେକୌଣସି ପ୍ରତିକୂଳ ପରିବେଶରେ ଅପରେଟ କରାଯାଇପାରେ। ଭାରତୀୟ ସ୍ଥଳସେନାର ଆବଶ୍ୟକତା ଅନୁସାରେ ଏହାକୁ ଆଉ ଅଧିକ କଷ୍ଟମାଇଜ କରାଯାଉଛି। ଆଗାମୀ ଦିନରେ ଭାର୍ଗବାସ୍ତ୍ର system critical counter drone system ହିସାବରେ ସାମ୍ନାକୁ ଆସିବ, ଏହା ଆଶା କରାଯାଉଛି। ଖାସ କରି ସ୍ୱାର୍ମ ଡ୍ରୋନ୍ ବିରୁଦ୍ଧରେ ଏହାକୁ ପ୍ରଭାବଶାଳୀ ଢଙ୍ଗରେ ବ୍ୟବହାର କରାଯାଇପାରେ। ଯେଉଁମାନେ ସ୍ୱାର୍ମ ଡ୍ରୋନ୍ ବିଷୟରେ କିଛି ବି ଜାଣନ୍ତି ନାହିଁ, ସେମାନଙ୍କ ପାଇଁ କହି ରଖୁଛି, ଅନେକ ଛୋଟ ଛୋଟ ଡ୍ରୋନ୍ ଦଳବଦ୍ଧ ହୋଇ ଶତ୍ରୁ ଦେଶ ଉପରେ ଆକ୍ରମଣ କରିପାରୁଥିବା ଆତ୍ମଘାତୀ ଡ୍ରୋନ୍କୁ ସ୍ୱାର୍ମ ଡ୍ରୋନ୍ କୁହାଯାଏ। ଏହାକୁ କାଉଣ୍ଟର କରିବା ଭାରି ମୁସ୍କିଲ କାମ ହୋଇଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତୀୟ ସ୍ଥଳସେନାକୁ କେତେ ସଂଖ୍ୟାରେ ଭାର୍ଗବାସ୍ତ୍ରର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.